ଗରମା ଗରମ ଭେଜିଟେବୁଲ ପକୋଡ଼ା ବନେଇଛି।
ରେ ବାବା। ମୁଁ କହିଲି ଭେଜିଟେବଲ ଭାରି ଥଣ୍ଡା ହଉଛି, ଆଉ ଟିକେ ଭେଜିଟେବଲ ପକୁଡ଼ି।
ଆଉ କଫି।
ଥଣ୍ଡା ପାଗକୁ ଇଏ।
ଆରେ, ପୁରା ସାଉଣ୍ଡ ହଉଛି।
ବଢିଆ ଅଛି। ମୁଁ ଏଇଟା ଏତେ ତ ଲଗେଇବିନି। ଆସିଛ ବାବୁ।
ବନେଇ ଦେଇଛ ସବୁ ରେଡି?
ରେଡି କରିସାରିଲିଣି, ତମେ ଟିକେ ଦେଖିନିଅ। କହୁଥିଲ ତ ଭେଜିଟେବୁଲ ପକୋଡ଼ା ବନେଇବା ବୋଲି। ଆଉ କ୍ୟାମେରା ବ୍ୟାକ୍ରେ ରଖିଛେ।
ଓକେ।
ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫ୍ରାଇଡେ ଇଭିନିଂ, ବାବୁ ଟିକେ ଜଲ୍ଦି ଜଲ୍ଦି ଆଜି ଅଫିସରୁ ପଳେଇ ଆସିଛନ୍ତି। ଆଉ ବୋଉ ଆମର ଥଣ୍ଡା ଥଣ୍ଡା ମାହୋଲ ଯେହେତୁ ଅଛି, ବାଙ୍ଗାଲୋରରେ ଖୁବ୍ ଥଣ୍ଡା ପଡ଼ିଯାଇଛି ବର୍ଷା ହେଇକିରି, ତ ଯେହେତୁ ଥଣ୍ଡା ମାହୋଲ ଅଛି, ବୋଉ ଆମର ଅର୍ଡର କଲେଣି ଟିକେ ପକୋଡ଼ା ବନା, ତା ସହିତ ଗରମ କଫି ଟିକେ ବନେଇବା।
ଗରମ କଫି।
ଆଉ କ'ଣ ସବୁ ପ୍ରିପାରେସନ୍ ପକୋଡ଼ାର ତ ଆମେ ଆଗରୁ ଗୋଟେ ରେସିପି ପକେଇଥିଲୁ ଆପଣମାନଙ୍କ ପାଇଁ ପିଆଜିର, ତା ସହିତ ସେଟା ବୋଉ ବନେଇଥିଲେ। ଆଉ ଥରେ ପନିର ପକୋଡ଼ା ପକେଇଥିଲେ ସ୍ନାକ୍ସରେ, ରାଇଟ୍?
ବନେଇଥିଲି ଆଉ ତମେ ଆମେ ଦୁଇ ଜଣ ମିଶିକି ବନେଇଥିଲେ।
ରାଇଟ୍, ଆମେ ଦୁଇ ଜଣ ମିଶିକି ବନେଇଥିଲେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପକୋଡ଼ା ରେସିପି ନେଇକି ଆସିଛି ଆଉ ଗୋଟେ ଇନଷ୍ଟାଣ୍ଟ କଫିର ରେସିପି, ଯୋଉଟା କି ମାନେ ଇନଷ୍ଟାଣ୍ଟ ପକୋଡ଼ା ଯୋଉଟା, ସେଟା ଆପଣ ଭେଜିଟେବଲ୍ ସବୁ ମିକ୍ସ କରିକି ଦେଇପାରିବେ, ଛୁଆମାନଙ୍କୁ ବି ଖାଇବାକୁ ଖୁବ୍ ଭଲ ଲାଗିବ। ମାନେ ସେଇ ଚକରେ ଭେଜିଟେବଲ୍ ତ ଟିକେ ଖାଇଦେବେ ଛୁଆମାନେ। ଯଦିଓ ପକୋଡ଼ା କେବେ ବି ହେଲ୍ଦି ଅପସନ୍ ବୋଲି ମୁଁ କହିବିନି, ତେଲରେ ତ ଫ୍ରାଏ
କେବେ କେବେ ପାଇଁ ଠିକ ଅଛି ନା।
Sometimes it's okay. କେତେବେଳେ ଆମକୁ ବେଳେ ବେଳେ ଟିକେ ଗରମ ଗରମ ଖାଇବାକୁ ହେଲେ ପକୋଡ଼ା ପିଆଜି ତ ଦରକାର ହିଁ ହୁଏ। ଓଡ଼ିଆ ମାନେ ଆମେ ରହିପାରିବାନି ତା ବିନା।
ଆମେ କୋଉ ଜିମ୍ ଯାଉଛେ ଯେ ଆମକୁ ନାହିଁ କି ସବୁ ଗ୍ରିଲ୍ ଖାଇବାର ଅଛି।
ତ ଚାଲନ୍ତୁ, ଆଜି ବନେଇବା ଭେଜିଟେବଲ୍ ପକୋଡ଼ା ଆଉ ତା ସହିତ ଇନଷ୍ଟାଣ୍ଟ କଫି। କେମିତି ୱେରେ ପ୍ରସ୍ତୁତ ହେଉଛି, ସବୁ କିଛି ଭିଡ଼ିଓରେ ଇନକ୍ଲୁଡ୍ ରହିବ। ଏନ୍ଜୟ କରିବା ଆଜିର ସନ୍ଧ୍ୟାକୁ। ଆଉ ଆପଣମାନଙ୍କୁ କାଲି ସକାଳୁ ଭିଡ଼ିଓ ମିଳୁଛି, ତ କାଲି ସନ୍ଧ୍ୟା ଛୁଟି ବାର ସମସ୍ତଙ୍କର, IT ବାଲାଙ୍କର ତ ଏନିୱେ ଫ୍ରାଇଡେ ନାଇଟ୍ରୁ ହିଁ ସେଲିବ୍ରେସନ ଷ୍ଟାର୍ଟ ହେଇଯାଏ। ତ ଆପଣମାନଙ୍କର କାଲି ସଟରଡେ ସନ୍ଧ୍ୟାରେ ନିହାତି ଏଇ ପକୋଡ଼ା ପୋଜିସନ୍ ପାଇପାରିବ ସନ୍ଧ୍ୟା ସେଲିବ୍ରେସନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ପ୍ୟାର ଭରା ଏମିତି ସବୁ କମେଣ୍ଟସ୍ ଲେଖିକି ପଠାଉଥାନ୍ତୁ। ବହୁତ ଭଲ ଲାଗୁଛି ସେସବୁ ପଢ଼ିବାକୁ, ବହୁତ ଏନ୍ଜୟ ବି ଆମେମାନେ କରୁଛୁ। ଚାଲନ୍ତୁ, ଆଉ ବେଶୀ କଥା ହବାନି, ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା।
କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଟିକେ ଦେଖେଇ ଦିଅ।
ମୁଁ ସେଇଟା ଦେଖେଇ ଦଉଛି। ତ ଦେଖନ୍ତୁ, ଆଜିର ପକୋଡ଼ା ପାଇଁ ଆମେ ରଖିଛେ ବନ୍ଧାକୋବି ଆଉ ତା ସହିତ ଗାଜର ଆଉ ବିନ୍ସ ରଖାହେଇଛି, ଆଳୁ ରଖାହେଇଛି। ତ ଏଇ ଚାରିଟା ମୋଷ୍ଟଲି ଆମେ ଭେଜିଟେବଲ ପକୋଡ଼ାରେ ପକଉ।
ବାଦାମ।
ତା ସହିତ ଅଦା ରସୁଣ ବି ଟିକେ ପେଷ୍ଟ କରିଦେଇଛି ମୁଁ, ତୁମେ ୟୁଜ୍ କର ବୋଲି ଅଦା ରସୁଣ ପେଷ୍ଟ କରିକି ରଖାହେଇଛି। ଏଇଟା ଆପଣଙ୍କୁ ମୁଁ ଏକାଥରେ ପେଷ୍ଟ ବନେଇଦିଏ, ତ ଯେତିକି ଦରକାର ହବ ଦରକାର ହବ, ନହେଲେ ଫ୍ରିଜରେ ରୋଷ୍ଟ, ମାନେ ତାକୁ ଷ୍ଟୋର କରିକି ରଖିବି।
ଆମକୁ 1ରୁ 1.5 ଚାମଚ ହିଁ ଦରକାର ହବ।
ଆଉ ଇଏ ହେଇଗଲା ଆମ ଭୃସଙ୍ଗ ପତ୍ର, ପିଆଜ ଆଉ ବାଦାମ। ତ ଏଇ ସବୁ ଜିନିଷ ୟୁଜ୍ କରିକି, ଆଉ ବେସନ ତ ଏନିୱେ ଦରକାର ହିଁ ଦରକାର ପକୋଡ଼ାରେ। ତ ଏଇ ସବୁ ୟୁଜ୍ କରିକି ଆମେ ଆଜିର ପକୋଡ଼ା ବନେଇବା। ତମେ ପିଆଜ
ଆର ସବୁଠାରୁ ବଡ଼ ଜିନିଷ ହଉଛି ଆପଣଙ୍କର କଟିଂ। ଇଏ ଯେମିତି ସ୍କୋୟାରରେ କଟ୍ ହବ, ଇଏ ପତଳା ପତଳା କଟା ହବ।
ତମେ କେମିତି କୋଉଟା କଟ୍ କରିବ ସେଇଟା ତୁମେ ତୁମର କର।
ହବ। ମୁଁ ତାକୁ ସେପାରେଟ କରିକି ରଖିଦବା।
ହଁ।
ହୁଁ?
ଏଇଥିପାଇଁ ତ ମୁଁ ଖାଲି ବାହାରେ ହିଁ କରିଦେଲି। ମୁଁ କହିଲି ନାଇଁ, କଟିଂ ତୁମେ ତୁମର କରିବ।
ମୁଁ କଟିଂ କରୁଛି, ଷ୍ଟାର୍ଟ କରୁଛି, ତାପରେ ଆମେ ଦେଖେଇବା କୋଉଟା କେମିତି କଟିଂ ହେଇଛି।
ବନ୍ଧାକୋବିଟା ପୁରା ପକେଇଦବ କହୁଛ?
ହଁ, ସବୁ ପକେଇବାନି, ଅଧା ପକେଇବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଚାଇନିଜ ଆଇଟମ୍ ହଉ ଗୋଟେ ମାନେ ଯୋଉ ଭେଜିଟେବୁଲ୍ସ କଟା ହୁଏ ନା, ତା ଉପରେ ଟେଷ୍ଟ ବହୁତ ଡିପେଣ୍ଡ କରେ। ଯେମିତିକି ତମେ ବନେଇବ ଏବେ ନୁଡଲ୍ସ ଆଉ ସେଥିରେ ମୋଟା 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 କରିକି ପକେଇଦବ, ତ ତାର କିଛି ମିନିଂ ବନୁନି।
ଏଇଟା ମୋଟା ମୋଟା।
ତ ଯଦି ତମେ ବନଉଛ ସୁପ୍, ସୁପ୍ରେ ବହୁତ ଛୋଟ ଛୋଟ, ଆଉ ଚାଇନିଜ ଆଇଟମ୍ ତ ତାର ମାନେ main ଜିନିଷ।
ଶୁଣନ୍ତୁ, ଚାଇନିଜ ଆଇଟମ୍ ଆସୁଛି, ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ବହୁତ ସାରା ଆସୁଛି। ଫ୍ରାଇଡ୍ ରାଇସ୍, ତା ସହିତ ନୁଡଲ୍ସ, ତା ସହିତ ମଞ୍ଚୁରିଆନ, ଆଉ ଯାହା ଯାହା ଅଛି, ଯାହା ଯାହା ବାବୁ ସବୁ ଏକ୍ସପେରିମେଣ୍ଟ କରିଛନ୍ତି, ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହବ। ଧୀରେ ଧୀରେ ଗୋଟେ ଗୋଟେ କରିକି ଆସୁଛି। ତ ଥାଳି ତ ଚାଲିଛି, ତା ସହିତ ଏସବୁ ଜିନିଷ ବି ଆମର ଏକ୍ସଟ୍ରା ଏକ୍ସଟ୍ରା ଆଡ୍ ହେଇ
ଆପଣ ଦେଖିବେ ପାରିବେ କି ଏ ଜିନିଷକୁ କେତେ ପତଳା ପତଳା କରି କଟା ହେଇଛି।
ତ ଏଇଟା ଯେତେ ପତଲା କଲେ ହିଁ ଭଲ ଲାଗେ। ଆଉ ଯଦି ନ ଅଛି ଅପସନ୍ ଗ୍ରେଟର,
ନାଇଁ, ଗ୍ରେଟ୍ ଶୁଣ, ମୁଁ ସବୁବେଳେ ଗୋଟେ ଜିନିଷ କହିଛି କି ଗ୍ରେଟରଟା ଗୋଟେ କେତେବେଳେ ଗୋଟେ ପାଣି ବାହାରିଯାଏ ନା।
ଆରେ ଶୁଣ, ତମେ ତମେ ସିନା କାଟ ସେମିତି, ଇଭିନ୍ ମୁଁ ଯେତେ ପତଲା କାଟିଲେ ବି ମୁଁ ତାଙ୍କ ଜିନିଷରେ ହାତ ଦିଏନି, because ତାଙ୍କର କଟାଟା ଆହୁରି ମୋଠୁ ରିଫାଇଣ୍ଡ। ତ ମୁଁ ସେଥିପାଇଁ ହାତ ଦିଏନି। ସେ ତାଙ୍କର କଟାକଟି କରନ୍ତି, ତାଙ୍କର ଯୋଉ ରେସିପି ବନେଇବାର ଥାଏ। ତ ଯଦି ଆପଣ ୟୁଜ୍ ଟୁ ନୁହନ୍ତି, ତ ଡେଫିନେଟଲି ଗ୍ରେଟର ୟୁଜ୍ କରନ୍ତୁ। ସେ ତାଙ୍କର କହୁଛନ୍ତି ସିନା, କିନ୍ତୁ ଇଜି ନୁହେଁ ଏତେ। ସେ ଯୋଉ ଭଳିଆ ପତଲା କାଟନ୍ତି, ତ ଗ୍ରେଟର ୟୁଜ୍ କରିକି ଆରାମସେ ଗ୍ରେଟ୍ କରିଦେବେ ବନ୍ଧାକୋବିକୁ, ପତଲା ପତଲା ହେଇଯିବ।
ରାଇଟ୍, କିନ୍ତୁ ପତଳାଟା ଆପଣ ଚାଇନିଜ ଆଇଟମ୍ ବନେଇବା ପାଇଁ ଚାହିଁବେ ଆଉ କହିବେ କି ଆମେ ପତଳା କାଟି ପାରିବୁନି, ତ ଏଇଟା ଗୋଟେ ଗ୍ରେଟରରେ କେବେ ବି ତମର ଏମିତି ହବନି, ସେଟା ମେଞ୍ଚା ହେଇଯାଏ।
କିନ୍ତୁ ଯେତେବେଳେ ଯାହା ଦେଖ, ସମସ୍ତେ ଛୁରୀରେ ଏତେ ଫାଇନ୍ କାଟିବାରେ ଅଭ୍ୟସ୍ତ ନୁହନ୍ତି, ତ ସେଇ ସମୟରେ
ଠିକ ଅଛି। ଦେଖନ୍ତୁ, ନ ହେଇପାରିଲେ ଆଉ କିଛି ଅପସନ୍ ଅଛି କି? ମୋ କହିବା କଥା କି ହେଲେ ଟିକେ ବେଟର।
ରାଇଟ୍। ତ ଏବେ ଆମେ ନେକ୍ସଟ ବନ୍ଧାକୋବି, ତ ଗୋଟେ ଛୋଟ ବନ୍ଧାକୋବି ନେଇଛୁ, ତ ସେଥିପାଇଁ ତାର ଅଧା ପୁରା କାଟିଦେଲୁଣି। ତ ଅଧା ବନ୍ଧାକୋବି କାଟିବା। ଏଠି ଆମର ଚାରି ଜଣ ପାଇଁ ପକୋଡ଼ା ବନୁଛି, ତ ଆମେ ଟିକେ ହଁ, ଆମେ ସେଇ ହିସାବରେ କ୍ୱାଣ୍ଟିଟି ଦଉଛୁ।
ଆଉ ଟିକେ ପକେଇବା। ଆଉ ଏତିକି ପକେଇଦବା।
ଆପଣ ଏଥିରେ ଏମିତି କ୍ୱାଣ୍ଟିଟିର କିଛି ଫିକ୍ସ ତ ନାହିଁ, କ'ଣ ୟୁଜ୍ କରିବେ, କେତେ ୟୁଜ୍ କରିବେ, ତ ଆପଣ ଯେତିକି ଯେତିକି ପାରିବେ ୟୁଜ୍
ଯେତିକି ଖାଇପାରିବେ ସେତିକି ବନେଇବେ।
ଚାଲ, ବନ୍ଧାକୋବି ପରେ ପୁଣି ନେକ୍ସଟ ଦେଖାଉଛି କ'ଣ।
ଏଠି ବାବୁ ବିନ୍ସକୁ ବହୁତ ଛୋଟ ଛୋଟ କରି କାଟି ଦେଉଛନ୍ତି। ଦେଖନ୍ତୁ, ଯେତେ ଛୋଟ ଛୋଟ ପିସେସ୍ କାଟିବେ ସେତେ ଭଲ। ଯେମିତି କହିଥିଲେ, ବନ୍ଧାକୋବି ବି ବହୁତ ଛୋଟ ଛୋଟ ଫାଇନ୍ ପିସେସ୍ କାଟିବେ, ଲମ୍ବା ଲମ୍ବା କରି। ଆଉ ଗାଜରଟାକୁ ସ୍କୋୟାର ପିସେସ୍ କାଟିବେ, ଆଳୁକୁ ବି ସ୍କୋୟାର ପିସେସ୍ କାଟିବେ, ପିଆଜକୁ ଲମ୍ବା ଲମ୍ବା କରି କାଟିବେ। ମାନେ ଏଟାରେ କ'ଣ କଟିଂ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, କାହିଁକିନା ସିଝିବ ସେହି ହିସାବରେ, ଯେଉଁ ହିସାବରେ ଆମେମାନେ କାଟୁଛେ ସେଇ ହିସାବରେ ରଖିଲେ ମାନେ ମୋଷ୍ଟଲି ସିଝିବାକୁ ଟିକେ ଇଜି ହେବ। ତ ଏ ସବୁ ଭେଜିଟେବଲ୍ ଏବେ କଟା ହେଇଗଲା।
କଟାକଟି ହେଇଗଲା, ଏବେ ସବୁକୁ ମିକ୍ସ କରିବା।
ତ ଏସବୁ ଧୁଆ ଧୁଇ ହେଇସାରିଛି, କଟାକଟି ସରିଲା। ଏବେ ବନ୍ଧାକୋବି ଆମେ ମାନେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ।
ଦେଖନ୍ତୁ।
ତ ବନ୍ଧାକୋବିଟା ହାଇଏଷ୍ଟ ରହିବ, ଗାଜରଟା ଲୋଏଷ୍ଟ କ୍ୱାଣ୍ଟିଟି ରହିବ। ବିନ୍ସ, ଗାଜର, ବନ୍ଧାକୋବି, ଆଳୁ ଏତିକି ଦିଆହେଲା ଏଥିରେ।
ଦେଖ, ମିକ୍ସ କରିଦେଲେ ଲାଗିବ କି ଗୋଟେ
ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦିଶୁଛି କିନ୍ତୁ ସେ। ତାପରେ ପିଆଜ ପକେଇଦେବା, ନାଇଁ କି?
ରାଇଟ୍, ଏଥିରେ ପିଆଜ ପକେଇଦେବା ସବୁ। ତାପରେ ଏଥିରେ ଅଦା ରସୁଣ ଯୋଉ ପେଷ୍ଟ, ହଁ, 2 ଚାମଚ ଦେଇଦେବା।
ଅଦା ରସୁଣ ପେଷ୍ଟଟା, ନାଇଁ କି? ଲଙ୍କା ଦେଖନ୍ତୁ, ଆପଣଙ୍କ ପାଇଁ ଅପସନାଲ୍। ଲଙ୍କା ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଆମର ଯେହେତୁ ପ୍ରିନ୍ସି ଖାଇବ, ତ ଲଙ୍କା ଛୋଟ ଛୋଟ ଆମେ ପକାଇବାକୁ ଚାହୁଁନୁ। ମୁଁ ଜଷ୍ଟ ଗୋଟେ କଞ୍ଚା ଲଙ୍କାକୁ ଟିକେ ବାଟି ଦେଇଥିଲି ସେଥିରେ ବାସ୍ନା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି କାଟିକି ବି ଦେଇପାରିବ, ବଡ଼ ଲୋକ ଖାଉଥିଲେ।
ରାଇଟ୍, ଏଥିରେ ଟିକେ ଲୁଣ ଏବେ ଦେଇଦେବା।
ପାଣି ବାହାରିଯିବ।
ରାଇଟ୍, 1.5 ଚାମଚ ଲୁଣ ଦିଅ।
ଆଗେ ଲୁଣଟା ଦେଇଦେବା, ପାଣି ବାହାରିଯିବ, ନାଇଁ କି? ଦେଖନ୍ତୁ, ଏସବୁ ବାବୁଙ୍କ ହାତର।
ହେଇଯିବ ନା ଲୁଣ? ଲୁଣ ହବ କି ନାହିଁ?
ହଁ, ଲୁଣ ହେଇଯିବ ମତେ ଲାଗୁଛି।
ଲୁଣ ହବ।
କାହିଁକି ନା ଆମେ ବେସନ ବି ପକେଇବା ନା, ତ ଠିକ ହବ।
ଏ ଆଜୁଇନ୍ସ ଟିକେ ବାହାର କର ଏଠୁ।
ହଳଦୀ ପକେଇବନି?
ହଳଦୀ ଦବାନି ଆମେ।
ଦବାନି ନା? ଆମ ଟିକେ ହଳଦୀ ଦିଅ, ଭଲ ଦିଶିବନି କଲର।
ଦିଅ, ଦିଅ, ଦିଅ।
ଲଙ୍କା ଗୁଣ୍ଡ ଟିକେ ଦବା ଆଉ ହଳଦୀ ଟିକେ ଦବା।
ଗୁଣ୍ଡ ଦଉଛି।
ଏଇଟା ଦେଖନ୍ତୁ, ଜୁଆଣି ହାତରେ ଟିକେ ଏମିତି ଘଷି ଦେଇକିରି ତାକୁ ପକେଇବା। ହଳଦୀ ଟିକେ।
ହଳଦୀ ଟିକେ ଦିଅ।
ଅଳ୍ପ ଦଉଛି। ଚାଲ।
ତାକୁ ପୁଣି ମିକ୍ସ କରିଦେବା।
ମିକ୍ସ କରିକି ଆଉ ବାଦାମ କହୁଥିଲେ ପକେଇବ ବୋଲି।
ପକେଇବା, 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 ବାଦାମ ପକେଇବା। ବାଦାମ ବେଶୀ ପକେଇବାନି, ବାପା ଖାଇପାରୁନାହାନ୍ତି।
ଅଳ୍ପ ପକେଇବ। ଆଉ ତାକୁ ଆଉ ଭାଜିବାନି କହୁଛନ୍ତି?
ନା, ବାଦାମ ଭାଜିବା ଦରକାର ନାହିଁ, ଇଏ ହେଇଯିବ ସେଇଥିରେ। ଆମେ ବେଶୀ ବାଦାମ ଦଉନୁ, ବହୁତ କମ୍ ବାଦାମ ଦଉଛୁ ହେଲା। ଆଉ ବାଦାମ ବେଶୀ ବି ଦେବେନି, ଖାଲି ନହେଲେ ପାଟିକୁ ବାଦାମ ବାଦାମ ଲାଗିବ।
ହଁ, ସେ ଇଏ ଗୋଟେ ନୂଆ ଟାଇପର, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ଥରେ ଟ୍ରାଏ।
ଓକେ। ସବୁଠାରୁ ବଢିଆ ଜିନିଷ।
ଭୃସଙ୍ଗ ପତ୍ର।
ସବୁ ପକେଇଦେବେ, କାଢ଼ିକି ପକେଇଦେଲ। କ'ଣ ଲାଗିଛି ଗୋଟେ ଏଟା?
ସେ ପତ୍ରଟା ତିନିଟା ଯାକ ପକେଇଦେବ।
ହଁ, କ୍ରସ୍ କରିଦେବା।
ଏଇଟା ଆମ ବାଲକୋନିର ଭୃସଙ୍ଗ, କିନ୍ତୁ ଏତେ ବାସ୍ନା ହୁଏ ନା କହିବାର ନାହିଁ।
ବାଲକୋନି ଭୃସଙ୍ଗ ପତ୍ର, ବାସ୍ନା ମାନେ।
ମତେ ସେଥିପାଇଁ ବାହାରୁ କୋଉଠୁ ଆଣିବାକୁ ବି ଇଚ୍ଛା ହୁଏନି।
ମୁଁ ଯେତେବେଳେ ଅଥେଣ୍ଟିକ ଜିନିଷ କିଛି ବନଉନା,
ଯାହା ବି ଅଥେଣ୍ଟିକ ଜିନିଷ ବନିବାର ଥିବ ତ ସେ ଭୃସଙ୍ଗ ପତ୍ରଟା ତ ୟୁଜ କରାହୁଏ।
ଦିଅ, ବେସନ ଦିଅ।
ଆଉ ଧଣିଆ ଉଣିଆ କିଛି ଦରକାର ନାହିଁ, ନାଇଁ କି?
ନା।
ଠିକ ଅଛି, ଏବେ ପକେଇବା ବେସନ। ବେସନଟା ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ଡିପେଣ୍ଡ କରେ, ମୁଠା କଲେ ଯେତେବେଳେ ବଲ୍ ଭଳିଆ ବନି ପାରୁଥିବ ଛାଡ଼ିଦେବେ ସେତେବେଳେ।
ବଲ୍ ହବ ସେତିକି।
ତେଣୁକରି କାହିଁକି ନା ଆର ଯେହେତୁ ପରିବାର କ୍ୱାଣ୍ଟିଟି ଫିକ୍ସ ନାହିଁ, ତ ଆପଣଙ୍କ ବେସନ କ୍ୱାଣ୍ଟିଟି ବି କେହି ଫିକ୍ସ କରିପାରିବେନି। ତ ପାଣି ଦେବେନି, ଏଇ ଯେଉଁ ପରିବାରୁ ଯେତିକି ପାଣି ବାହାରିଥିବ ସେଇଥିରେ ଟ୍ରାଏ କରିବେ। ଯଦି ନହେଲେ ଟିକେ ପାଣି ଦେବେ।
ବିଲକୁଲ ପାଣି ଦରକାର ହବ ନାହିଁ।
କୌଣସି ହାଲତରେ।
କାହିଁକିନା ଆପଣଙ୍କୁ ମୁଠା ବନେଇକି ଦେଖିବାର ଅଛି। ବଲ୍ ଯଦି ବନୁଛି ନା, ଆଉ ଦରକାର ନାହିଁ ନା ତ ଅଧିକ ବେସନ ଦେବେ। ବେଶୀ ବେସନ ଦେଲେ ସେଇଟା ଚପ୍ ଚପ୍ ଲାଗିବ, ଭଲ ଲାଗିବନି।
ଦିଅ।
ଖାଲି ବାଇଣ୍ଡିଂ ପାଇଁକି ଜାଣିକି ବେସନ ଦିଆ ହେଉଛି ଏଥିରେ।
Enough.
ଦେଖ, କାରଣ ଇଏ ପାଣି ବାହାରିବ, ଆହୁରି ବି ପାଣି ବାହାରିବ। ଆମେ ଯେହେତୁ ତରତରରେ ଅଛୁ ନା, ତ ଫଟାଫଟ ତାକୁ ମିକ୍ସ କରିଦେଲୁ। ଆପଣ ଲୁଣ ପକେଇକି 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବେ, ତାପରେ ଆରାମସେ କରିବେ, କିଛି ପ୍ରୋବ୍ଲେମ୍ ହେବନି। ମାନେ ପାଣି ଆଉ ଆପଣ ହଇରାଣ ହେବେନି ଜାଣିବା ପାଇଁ। ଏବେ ଦେଖିଲୁ, ହେଇଗଲାଣି ନା? ବଲ୍ ବନୁଛି। ଦେଖନ୍ତୁ, ଏଇ ଟାଇପ୍ର ବଲ୍ ଯଦି ବନୁଛି, ଜାଣିଲେ ବେସନ କନସିଷ୍ଟେନ୍ସି ଠିକ୍ ଅଛି, ଆଉ ଛାଡ଼ିଦେବେ।
ଆଉ ଟିକେ ବେସନ ଦିଅ ବିନି, କାହିଁକି ନା ମାନେ ଟିକେ ବେସନ ବେସନ ବି ଲାଗିବାର ଅଛି, ନହେଲେ ଖାଲି
ଅତିରିକ୍ତ ବେସନ ହବାର ନାହିଁ କି ଅତିରିକ୍ତ ପରିବାର ହବାର ନାହିଁ।
ରାଇଟ୍, ଛାଡ଼ିଦିଅ, ଆଉ ଦରକାର ନାହିଁ କିଛି। ପରଫେକ୍ଟ ହେଇଗଲା। ଆଉ ଆକୁ ଯେତେବେଳେ ଛଣା ହବ ନା, ଏମିତି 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 ପକା ହବ, ହେଲା? ମାନେ ଗୋଲ କରାହବ।
ବାବୁଙ୍କ ସ୍ପେଶାଲ ଜିନିଷ ଗୁଡାକ ସିଏ ତାଙ୍କର କରନ୍ତି, ତ ଆମେ ଖାଲି ତାଙ୍କ ଆଇଟମ ଗୁଡାକ ଆମେ ଖାଇବା ଲୋକ। ଆମ ଆଇଟମକୁ ଯେମିତି ସେ ବସିକି କେବଳ ଖାଆନ୍ତି, ସେଇଭଳିଆ ତାଙ୍କ ଆଇଟମ ବି ଆମେ ଖାଇବା ଲୋକ।
ନା, ତମେ ଯୋଉ ଆଇଟମ ବନାଅ ବି ତ ମୁଁ ବସି ଖାଏ ନା। ତମ ସ୍ପେଶାଲ ଆଇଟମ ଆସୁଛି ନା ବହୁତ ଜଲ୍ଦି ସବୁ।
ଆରେ କରିବା କରିବା ନିଶ୍ଚୟ, ସେଥିପାଇଁ ଟିକେ ଟାଇମ୍ ଦରକାର। ଆଜି ଆକ୍ଚୁଆଲି କ'ଣ ହଉଛି ନା, ଏବେ ଧୀରେ ଧୀରେ ମାନେ ଟାଇମ୍ର ସର୍ଟେଜ ବହୁତ ରହୁଛି, ତ ସେସବୁ ଆଇଟମ୍ କରିବାକୁ ହେଲେ ଟିକେ ଟାଇମ୍ ସେପାରେଟଲି ପ୍ଲାନ୍ କରିକି କରିବାକୁ ପଡ଼ିବ। ଆଣିବି ଆଣିବି।
ହେଇଗଲା, ରେଡି। ଏବେ ତେଲ ବସାଅ, ଗରମ କର।
ଚାଲ, ଷ୍ଟାର୍ଟ କରିବା। ଯେତେବେଳେ ଇନଷ୍ଟାଣ୍ଟ କଫି ବନେଇବାର ଥାଏ, କୋଲ୍ଡ କଫି ହଉ କି ମାନେ ହଟ୍ କଫି ହଉ, ତ ଆପଣମାନେ ଜାଣିଛନ୍ତି ମୁଁ ରିସେଣ୍ଟଲି ଆଇଡିସିର କଫି ୟୁଜ୍ କରିବା ଷ୍ଟାର୍ଟ କରିଥିଲି। ମୁଁ ଆପଣଙ୍କ ସହିତ ସେୟାର କରିଛି I think ଦୁଇ ତିନିଟା ରେସିପି ତାର, କେମିତି ବନେଇବେ ଇଜିଲି କୋଲ୍ଡ କଫି ଘରେ। ମୋତେ ଏଇଟା ବହୁତ ହି ଇଜି ଲାଗୁଛି। ମାନେ କ'ଣ କି ଯଦି ଇନଷ୍ଟାଣ୍ଟଲି ବନେଇବାର ଅଛି ଆଉ ସାଙ୍ଗେ ସାଙ୍ଗେ, ମାନେ ଆପଣଙ୍କୁ ବ୍ଲେଣ୍ଡ କର, ତାକୁ ପୁଣି ନେଇ ଫ୍ରିଜରେ ରଖ, ପୁଣି ଆଣ, ଆଉ ମାର୍କେଟ ଭଳିଆ କଫି ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କର 2 ମିନିଟ୍ରେ ତୟାର ହେବ। ତ ସେଥିପାଇଁ କେମିତି କରିବେ ସର୍ଟକଟ୍ ଉପାୟଟା, ମାନେ ଯେହେତୁ ଆଜି ବୋଉଙ୍କ ଆମର କୋଲ୍ଡ କଫିର ମୁଡ୍ ନାହିଁ ଆଉ ଏଠି ଥଣ୍ଡା ତ ପଡ଼ିଯାଇଛି, ତ ଗରମ ଗରମ କଫି ଦରକାର, ସେଥିପାଇଁକା ଏଇ ଯେଉଁ ଆର ଅଛି ଗୋଟେ ହାଜଲନଟ୍ ଫ୍ଲେଭର ଆଉ ଗୋଟେ ଅଛି କ୍ୟାପେଚିନୋ, କ୍ଲାସିକ୍ କ୍ୟାପେଚିନୋ। ତ ଦୁଇଟା ଫ୍ଲେଭର ଯେଉଁଟା ଏଗୁଡ଼ା ଅନଲାଇନ୍ ହିଁ ଅର୍ଡ଼ର କରିପାରିବେ। ଆମେ ବି ଅନଲାଇନ୍ ହିଁ ଅର୍ଡ଼ର କରିଥିଲୁ, ଆମକୁ ଭଲ ଲାଗିଲା, ସୋ I thought କି ଆପଣଙ୍କ ସହିତ ସେୟାର କରିଦେବି। ତ ୟାର ଏଇଟା ଭଲ ଲାଗୁଛି, ୟାର ଫ୍ଲେଭର ଭଲ ଲାଗୁଛି। ମୋତେ ହାଜଲନଟ୍ଟା ବେଶୀ ପସନ୍ଦ ଆଉ ଘରେ ବାକିମାନଙ୍କୁ ବି ସେଇଟା ବହୁତ ପସନ୍ଦ, ତ ଆମେ ଏଇଟା ମୋଷ୍ଟଲି ୟୁଜ୍ କରୁଛୁ। ତ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ କୋଲ୍ଡ କଫି ବି ଏଥିରେ ହିଁ ବନାଏ। ତ ଦେଖନ୍ତୁ, ଅଲମୋଷ୍ଟ ମୋର ଓଭର ହେଇଗଲାଣି, ଆଉ ଅଳ୍ପ ଅଛି। ତ ମୁଁ ଆଜି ଦେଖେଇ ଦେଉଛି ଆପଣଙ୍କୁ କେମିତି ବନେଇବେ ଯଦି ଗରମ ଗରମ କଫି ଇନଷ୍ଟାଣ୍ଟଲି ବନେଇବାର ଅଛି, ନା ଚିନି ମେଜରମେଣ୍ଟ କରିବାର ଅଛି ନା କଫି ମେଜରମେଣ୍ଟ କରିବାର ଅଛି। ଜଷ୍ଟ ଗୋଟେ ସ୍କୁପ୍ ନେବେ ଆଉ ଛୋଟ ଗୋଟେ ଗ୍ଲାସରେ ଗ୍ଲାସେ କ୍ଷୀର ନେଇଗଲେ, ତାକୁ ନେବେ ବ୍ଲେଣ୍ଡର ଜାର୍ରେ, କାହିଁକିନା ଆମକୁ ଫର୍ଦି ଟିକେ ବନେଇବାର ଅଛି ନା, ସେଥିପାଇଁ ବ୍ଲେଣ୍ଡର ଜାର୍ରେ ନେଉଛେ, ଅଦରୱାଇଜ ଦରକାର ବି ନାହିଁ। ଡାଇରେକ୍ଟ ବି ଗରମ କ୍ଷୀରରେ ଗୋଳେଇକି ଆପଣ କନଜ୍ୟୁମ୍ କରିପାରିବେ। ତ ଏଠି ନେଲି ମୁଁ ଛୋଟ ଗୋଟେ ଗ୍ଲାସ୍ କ୍ଷୀର ଆଉ ସେଥିରେ ପକେଇଲି ଏଇ ଯେଉଁ କଫି ଅଛି ଏଥିରୁ ଗୋଟେ ଚାମଚ। ଏଇଥିରେ ଆପଣଙ୍କର ଏତିକି ଯଦି କଫି ଆପଣ ୟୁଜ୍ କଲେ ନା, ତ ଆପଣଙ୍କର ଅଲମୋଷ୍ଟ 4 କପ୍ ପାଖାପାଖି କଫି ହେଇଯିବ, 1.5 ଚାମଚ ଯଦି ୟୁଜ୍ କଲେ। ଆଉ ଏଇ ଯେଉଁ କ୍ଷୀରଟା ଆପଣ ଭାବୁଛନ୍ତି କି ଥଣ୍ଡା କ୍ଷୀର ୟୁଜ୍ ଯେଉଁ କରିଛି, ଟିକେ ଉଷୁମ ଜଷ୍ଟ ଏଟା, ତ ପୁରା ଗରମ କ୍ଷୀରରେ ଏଇଟା ଏଇ ଯେଉଁ କଫିକୁ ମିକ୍ସ କରୁଛି। ତ କେମିତି ବନଉଛି ଆପଣଙ୍କୁ ଦେଖାଉଛି ଆଗକୁ। ବାସ୍, ଏତିକି ମୁଁ ପକେଇଲି ଏଥିରେ। ଏବେ କରିବି ତାକୁ ବ୍ଲେଣ୍ଡ। ଏବେ କଲେ ଆମେ ଜାରକୁ ବନ୍ଦ ଆଉ କରିବା ତାକୁ ବ୍ଲେଣ୍ଡ। ବାସ୍, ଏଇଟା ରେଡ଼ି ହେଇଗଲା ଆମର। ଆକୁ ରଖିଦେବା ଅଲଗା କରିକି, ଆଉ ତାପରେ ଆମେ କ୍ଷୀର ପୁରା ଗରମ କରିବା ଆଉ ସେଥିରେ ନେଇକିରି ଏଇଥିରୁ ମିଶେଇକିରି ଆମେ ସର୍ଭ କରିବା।
ଦେଖନ୍ତୁ, ଇଏ ପୁରା ମିକ୍ସ ହେଇକିରି ଏମିତି ହେଇଛି।
ଟିକେ ରେଷ୍ଟ ବି ପାଇଗଲା 5 ମିନିଟ୍।
ଆପଣ ଗୋଟେ କାମ କରିବେ, ଏମିତି ହାତରେ ନେବେ ଆଉ ତାକୁ ଛାଡ଼ିବାର ଟେକ୍ନିକ୍ ହେଉଛି ମାନେ
ଛୋଟ ଛୋଟ ପକୋଡ଼ା।
ହଁ।
ମାନେ କିଛି ପ୍ରପର ସେପ୍ ଦରକାର ନାହିଁ ଏଥିରେ ଆମର, ନାଇଁ କି?
ନା। କିଛି ସେପ୍ ଦରକାର ନାହିଁ।
ସୋ ଏତିକି ପଡ଼ିବ। ଏଇଟା ମିଡ଼ିୟମ୍ ଟୁ ହାଇ ମାନେ ଫ୍ଲେମ୍ରେ ରହୁଛି, ମାନେ ପୁରା ହାଇ ଫ୍ଲେମ୍ ଦେବେନି, କାହିଁକିନା ପରିବା ଗୁଡ଼ାକ ବି ସିଝିବାର ଅଛି।
ତ ସେଇଥିପାଇଁ କି ପୁରା ହାଇ ଫ୍ଲେମ୍ ଦେବେନି। ଏ ଦେଖନ୍ତୁ।
ଦେଖନ୍ତୁ କେତେ ଅଛି। ଏ ପୁରା ରେଡ୍ କଲର୍ ହେଇଯିବ, ତାପରେ ବାହାର କରିବେ। ଖାଇବା ପାଇଁ ବହୁତ ହି ଭଲ ଲାଗେ ଏଇଟା।
ତମେ ସେ ଯୋଉ ଦାଲ ବଡ଼ା ଥରେ ବନେଇଥିଲ ନା, ଏଇ ଯୋଉ ସାଉଥର ସ୍ପେଶାଲ ଦାଲ ବଡ଼ା, ସେଟା ଗୋଟେ ଦିନ ବନେଇବା।
ହଁ, ଦାଲ ବଡ଼ା ସେଟା ବନେଇବା ଗୋଟେ ଦିନ।
ହଁ, ଆଉ ମୁଁ ସେ ଯୋଉ ଶାଗୁ ବଡ଼ାଟା ବନେଇଥିଲି, ସେଟା ବି ଆମେ ବନେଇବା।
ହଁ, ସେଟା ବି ଦିନେ ବନେଇବା।
ଠିକ୍ ଅଛି। ସ୍ନାକ୍ସରେ ଆମେ ବହୁତ ସାରା ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସିବୁ ବହୁତ ଜଲ୍ଦି ଜଲ୍ଦି, ଧୀରେ ଧୀରେ ସବୁ ଜିନିଷ ପ୍ଲାନ୍ କରାହେଉଛି। ତ ଯାହା ଯାହା ରେସିପି ଆମ ସନ୍ଧ୍ୟାବେଳେ ବନେ, ତ ଡେଫିନେଟଲି ଆପଣଙ୍କ ପାଇଁ ନେଇକି ଆସିବୁ। ତ ଇଜି ଅପସନ୍ ରହିବ ସନ୍ଧ୍ୟାବେଳେ ଦେବା ପାଇଁ, ଛୁଆଙ୍କୁ ହଉ ବଡ଼ ଲୋକ ହୁଅନ୍ତୁ। ଏବେ ତ
ବ୍ରେଡ୍ ଉପରେ ବହୁତ ସାରା ଆଇଟମ୍ ଆଣିବା ଆମେ, ବ୍ରେଡ୍ ପକୋଡ଼ା ହେଲା।
ବ୍ରେଡ୍ ପକୋଡ଼ା ତ ପକ୍କା। ଏଇଟା ଦେଖନ୍ତୁ କେମିତିକା ରହୁଛି, ମାନେ କେତେ ସମୟ ଲାଗୁଛି ଆପଣଙ୍କୁ।
ଟାଇମ୍ ନବ।
ଏଇଟା ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ପକେଇବେ ଆଉ ବାହାର କରିବେ, ଟିକେ ଟାଇମ୍ ନେବ, କାହିଁକିନା ସବୁ ପରିବା ଗୁଡ଼ାକ ବି ସିଝିବାର ଅଛି, ପୁଣି ପ୍ରପରଲି ଫ୍ରାଏ ବି ହେବାର ଅଛି। ସେ ଭିତରେ ଏପଟରେ ଆମର କ୍ଷୀର ବି ଗରମ ହେଉଛି, ତ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ବନୁଛି।
କ୍ରିସ୍ପି କ୍ରିସ୍ପି ହବ।
ଏଇଟା ବହୁତ କ୍ରିସ୍ପି ବନେ, ଦେଖନ୍ତୁ ପୁରା ମାନେ ଆରାମସେ ଫ୍ରାଏ ହବ। ଦେଖନ୍ତୁ କ୍ଲୋଜ୍ ଲୁକ୍, ଏପର୍ଯ୍ୟନ୍ତ ହେଇନି, ଆହୁରି ହବ, ସେଟା ପୁରା ରେଡ଼ିଶ ହବ। ଦେଖନ୍ତୁ କୋଉ ଭଳିଆ ଗୋଲ୍ଡେନ୍ କଲର୍ ସେ ଆସିସାରିଛି ପୁରା। ସୋ ଏଇଭଳିଆ ଆସିବ ତାର ଫାଇନାଲ୍ ଲୁକ୍।
ବହୁତ କ୍ରିସ୍ପି, ଆଉ ବେଶୀ ତେଲ ବି ପିଇବନି ଏଇଟା।
ରାଇଟ୍। ଆପଣ ଯଦି ମାନେ ଯୋଉ ଛେଞ୍ଚଡ଼ା କହନ୍ତି ନା ଆକୁ, ଓଡ଼ିଶାରେ ଗୋଟେ ବି ଏମିତି ଟାଇପ୍ର ପକୋଡ଼ିଟା ମିଳେ I think.
ମିଳେ କି?
ମୁଁ ତ ଥରେ ଖଣ୍ଡେ ଖାଇଛି କୋଉଠି, ବାବା ଆଣିଥିଲେ ଥରେ।
ହଉ ଚାଲ ଆଉ ଥରେ ଦେଖେଇବା, ଆଉ ଥରେ ଦେଖେଇବା।
ହଁ, ଥରେ ପକେଇ ଦିଅ। ତ ଆମେ ସେକେଣ୍ଡ ଥର ପୁଣି ପକଉଛୁ, ଆଉ ଯେତିକି ବାକି ଅଛି। ଏ ଟିକେ ଅଧିକ ସମୟ ଲାଗିବ, ଆରାମସେ ହଉ। ତ ଆମେ ନେଇଗଲେ ଆମର ଗରମ କ୍ଷୀର। ଏଟାକୁ ଆଉ ଟିକେ ବ୍ଲେଣ୍ଡ ଆମେ କରିଦେବା। ଫୁଲ୍ ଫର୍ଦି ହେଇଯାଇଛି। ଏବେ ତା ଉପରେ ଦବା ଆଉ ସର୍ଭ କରିବା। ବାସ୍, ଏଥିରେ ଆମକୁ ମିଶେଇବାର ହିଁ ଅଛି, ଆଉ କିଛି କରିବାର ନାହିଁ। ରେଡ଼ି ଆମର କଫି, ଇନଷ୍ଟାଣ୍ଟ କଫି। ଦେଖନ୍ତୁ, ସେ ଆପେ ଆପେ ହିଁ ଫୋର୍ଥ ଆସିଯିବ, ଆଉ ଆମକୁ କିଛି ଆଉ ଅଲଗା ସେପାରେଟ୍ କରିବାର ନାହିଁ, କାରଣ ଗରମ ଜିନିଷକୁ ଗ୍ରାଇଣ୍ଡରରେ ଘୁରେଇବାଟା କେବେ ବି ସେଫ୍ ଅପସନ୍ ନୁହେଁ। ତ ସେଥିପାଇଁ ମୁଁ କେବେ ଘୁରାଏନି। ଯଦି ଆପଣମାନେ କରୁଥିବେ ତ ଏକା ସାଙ୍ଗରେ ମିଶେଇକି ବି କରିପାରିବେ, ବଟ୍ ମୋତେ ଲାଗେ ସେଇଟା ସେଫ୍ ଅପସନ୍ ନୁହେଁ। ତ ସେଥିପାଇଁ ମୁଁ ସବୁବେଳେ ପାଇଁ ଏମିତି ଅଲଗା ହିଁ ରଖେ ଆଉ ତାପରେ ମିଶେଇ ଦିଏ। ସୋ ଆମ ଗରମ କଫିକୁ ଘୋଡ଼େଇକି ରଖିଦେବା, ଆଉ ତା ସହିତ ଆମ ପକୋଡ଼ା ବି ରେଡ଼ି। ଏବେ ଗରମା ଗରମ ସବୁକୁ ସର୍ଭ କରିବା। ତ ଆଜି ଗରମା ଗରମ ପକୋଡ଼ା, ଭେଜିଟେବୁଲ ପକୋଡ଼ା ବନେଇଛି ଆଉ କଫି।
ଏ ବାବା, ମୁଁ କହିଲି ଭେଜିଟେବଲ ଭାରି ଥଣ୍ଡା ହଉଛି, ଆଉ ଟିକେ ଭେଜିଟେବଲ ପକୁଡ଼ି କରୁ ଟୁଟୁ।
ଥଣ୍ଡା ପାଗକୁ ଇଏ ପକୁଡ଼ି ବହୁତ।
ଆଉ କଫିଟା ଆଜି ଟିକେ ଟେଷ୍ଟ କରନ୍ତୁ ବାପା। ଆଜି କୋଲ୍ଡ କଫି ନୁହେଁ, ଆଜି ଗରମ କଫି।
ହଁ, ବଢିଆ ହେଇଛି, ବଢିଆ ହେଇଛି। ଏ କପ୍ ମୋ ବୋଉ ସିକିମରୁ ଆଣିଥିଲା,
ବାପା,
ବାହାଘର ବେଳକୁ ନାଇଁ କି ବୋଉ?
ବାହାଘର ବେଳକୁ ଆଣିଥିଲା।
କାମରେ ଆସିଲା ଏତେ ଦିନରେ।
ହଁ, ଏତେ ଦିନରେ କାମରେ ଆସିଲା।
ତାକୁ ସେ
ଆଉ ବାପା ଆଜି ଖାଇପାରୁଛନ୍ତି କି ନାଇଁ ଦେଖିଲେ ପକୋଡ଼ା, ନା ବେଶୀ ଟାଣ ହେଇଛି?
ତାପରେ ତାକୁ ଭାଙ୍ଗି ଭୁଙ୍ଗି ଦେବେ ବୋଲି ସେ ଖୁବ ଯତ୍ନରେ ତାକୁ ରଖିଥିଲା।
ନା ନା, ଠିକ ଅଛି।
ବାହାର କଲା ଆଜି, ଯାହା ହଉ ଗୋଟେ କାମ।
ବୋଉ ପକୁଡ଼ି ଖାଅ, ପକୁଡ଼ି ଖାଅ, କେତେ କ୍ରିସ୍ପି ହେଇଛି କୁହ।
ଟେଷ୍ଟ କରନ୍ତୁ।
ମୁଁ ଟିକେ ସାଉଣ୍ଡ ହଉଛି ଖାଇଲା ବେଳକୁ।
ବଢ଼ିଆ ହେଇଛି।
ବୋଉ ଖାଇଲ? ଆରେ ପୁରା ସାଉଣ୍ଡ ହଉଛି।
ବଢିଆ ଅଛି। ମୁଁ ଏଇଟା ହାତ ତ ଲଗେଇବିନି, ଗୋଟେ ସାଉଣ୍ଡଟା ଦେଖେଇ ଦିଅନ୍ତୁ ଭାଙ୍ଗିକି ଆମ ଦର୍ଶକ।
ବଢିଆ।
ବୋଉ ଖାଇଲା ବେଳକୁ ସାଉଣ୍ଡ ହଉଛି, ତମେ ଖାଇଲା ବେଳକୁ ସାଉଣ୍ଡ ହଉଛି ପୁରା।
ଆପଣମାନେ ଜାଣିପାରିବେ କେତେ କ୍ରିସ୍ପି ହେଇଛି ଆଉ କେତେ ପରଫେକ୍ଟ ବନିଛି ସେ ଭେଜିଟେବଲ୍ ପକୋଡ଼ା। ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳର କଫି ଆଉ କି ଚାହା ସହିତ।
କଫି।
ବନେଇକି ଆମକୁ ଜଣାନ୍ତୁ କେମିତି ଆପଣଙ୍କର ବନିଲା।
ନିଶ୍ଚୟ, ମୋ ପାଟିରୁ ସରିନି ବୋଲି ମୁଁ କଥା କହିପାରୁନି। ହଉ।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ପକୋଡ଼ା ଟେଷ୍ଟ ଆପଣ ପାଇବେ। ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଆମକୁ କମେଣ୍ଟସରେ ଲେଖି ଜଣେଇବେ।
ଗରମ କଫି ପିଇକି ପଡୁଛି।
ଏଥିରେ ଆଉ ଏକ୍ସଟ୍ରା ଚିନି ବି ଆଡ୍ ହେଇନି, ଯାହା ଚିନି ସେଥିରେ ଥିଲା।
ବହୁତ ବଢିଆ ଟେଷ୍ଟ।
ସେଇ ଯୋଉଟା ଆରଡିସିର ଯୋଉଟା ଅଛି ନା, ସେଥିରେ ଚିନି ବି ଏକ୍ସଟ୍ରା ପକେଇବାକୁ ପଡୁନି, କିଛି ଏକ୍ସଟ୍ରା ପକେଇବେନି, ଖାଲି ଗୋଳେଇ ଦେଲେ ହେଇଗଲା।
ବହୁତ ବଢିଆ ଲାଗୁଛି, ବାସ୍ନା ବି ବହୁତ ବଢିଆ ଅଛି।
ତାମାନେ ତାର କୋଲ୍ଡ କଫି ବି ଭଲ ଆଉ ହଟ୍ କଫି ବି ଭଲ ରହୁଛି ନା?
ବଢିଆ ଲାଗୁଛି।
ଟ୍ରାଏ କରିପାରିବେ, ମୁଁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ। ହଉ, ଆଜି ଭିଡ଼ିଓଟି ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ ଆଉ ଗୋଟେ ନୂଆ ଜିନିଷ କିଛି ଦେଖିବାକୁ ମିଳିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଫ୍ୟାମିଲି ସହିତ କନେକ୍ଟ ହେଇକି ରହିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଲାଇକ୍ କଲେ ହିଁ ସେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ସବୁବେଳେ ଆମେ କହୁ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।